ନମସ୍କାର ସମସ୍ତଙ୍କୁ। ଏବେ ରାତି 9:30 ହେଇଛି। ମୋତେ ହଠାତ୍ ଇଚ୍ଛା ଲାଗେ ଟିକେ ଚଟପଟା ଚାଟ୍ ଖାଇବା ପାଇଁ। ସେଥିପାଇଁ ପାଖ ଦୋକାନରୁ 2ଟା ବଡ଼ ସାଇଜ୍ ସିଙ୍ଗଡ଼ା ନେଇ ଆସିଛି। ଆମ ପାଖରେ ସକାଳର ବୁଟ ଆଳୁ କଖାରୁ ତରକାରୀ ଟିକେ ବଳି ଯାଇଥିଲା। ଏବେ ସେଇଥିରେ ଆମେ ଗୋଟେ ବନେଇବା ଚଟପଟା ଚାଟ୍। ଏମିତି ଗୋଟେ ପ୍ଲେଟ୍ରେ ତରକାରୀ ମୁଁ ବାହାର କରି ନେଇଛି। ଚାହିଁଲେ ସେଇଥିରୁ ପରିବା ଗୁଡ଼ାକ ବାହାର କରିପାରିବେ, ନହେଲେ ତାକୁ ଏମିତି ମ୍ୟାସ୍ କରିଦେବେ, ଯାହାଦ୍ୱାରା କି ସେ ପୁରା ତରକାରୀ ସହ ମିଶିଯିବ। ଏବେ ଏଇଥିରେ ସିଙ୍ଗଡ଼ା ପକାଇବା। ଇଏ ହେଉଛି ଚକଟା ଆଳୁ ପୁର ଦିଆ ସିଙ୍ଗଡ଼ା। ଚାହିଁଲେ କଟା ଆଳୁ ପୁର ଦିଆ ସିଙ୍ଗଡ଼ା ବି ପକାଇ ପାରିବେ। ତ ଆକୁ ଏବେ ଛୋଟ ଛୋଟ ପିସ୍ କରିକି ତରକାରୀରେ ପକାଇଦେବା। ତାପରେ ସିଙ୍ଗଡ଼ା ଖଣ୍ଡ ଗୁଡ଼ାକ ଆଉ ତରକାରୀକୁ ଭଲ ଭାବରେ ମିଶାଇଦେବା। ଏବେ ଦେବା ଟିକେ ଚୁନ ଚୁନ କଟା ହେଇଥିବା ପିଆଜ। ତାପରେ ଦେବା ଟିକେ ଦହି। ନିଜର ଆବଶ୍ୟକ ଅନୁସାରେ ଦହି ଦେବେ ଆଉ ଖଟା ଦେଖି ଚାହିଁକି ପକାଇବେ, ଯାହାର ଯେମିତି ପସନ୍ଦ। ଏବେ ଏଥିରେ ପକାଇଦେବା ଟିକେ ସେଓ ଆଉ ଟିକେ ଅଧିକ ଚଟପଟା କରିବା ପାଇଁ ଦେଇଦେବା ଟିକେ ଟମାଟୋ ସସ୍। ଚାହିଁଲେ ଏଥିରେ ନିଜେ ପୁଦିନା ଚଟଣି କି କଟା କଞ୍ଚା ଲଙ୍କା ଏସବୁ ପକାଇ ପାରିବେ, କିନ୍ତୁ ଯେହେତୁ ମୋର ସିଙ୍ଗଡ଼ାରେ ଲଙ୍କା ଫଙ୍କା ଥିଲା, ମୋତେ ଆଉ ଦରକାର ହେଲାନି। ତାପରେ ଲାଷ୍ଟକୁ ଧନିଆ ପତ୍ର ପକାଇଦେଲା ପରେ ରେଡ଼ି ହେଇଯାଇଛି ଏବେ ଚଟପଟା ସିଙ୍ଗଡ଼ା ଚାଟ୍। ନିଜ ମନକୁ ଖୁସି ରଖିବା ପାଇଁ ଏମିତି ଫଟାଫଟ ବନିଯାଉଥିବା ଚଟପଟା ଜିନିଷ ଆରାମସେ ବନେଇ ପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆଜି ଦହିଟା ଟିକେ ଖଟା ଥିଲା ଆଉ ଟମାଟୋ ସସ୍ଟା ମିଠା ଆଉ ସିଙ୍ଗଡ଼ାର ଆଳୁ ପୁରଟା ଟିକେ ରାଗ ଥିଲା। ଏମିତି ଖଟା ମିଠା ରାଗର କମ୍ବିନେସନ୍ ଖାଇବା ପାଇଁ ଏ ମନ ସବୁବେଳେ ଚାହେଁ। ଘରେ ଯଦି ମସଲା ଦିଆ ତରକାରୀ କିଛି ବଳି ଯାଇଛି, ତାକୁ ଏମିତି ଚଟପଟା କରିକି ଖାଆନ୍ତୁ। ଯଦି ବି ପରିବା ପଡ଼ିଛି, ପରିବା ଗୁଡ଼ାକୁ ଟିକେ ମ୍ୟାସ୍ କରିଦେବେ, ତାପରେ ଏମିତି ତାକୁ ବନେଇକି ଖାଇବେ। ଏମିତିରେ ଖାଇବା ନଷ୍ଟ ହେବନି, ହେଲ୍ଦି ବି ରହିବ ଆଉ ଟେଷ୍ଟି ବି ଲାଗିବ। ଏବେ ଜୋର ଭୋକ ଲାଗିଲାଣି, ନଜର ଖାଲି ରହିବ ପ୍ଲେଟ୍ ଉପରେ। ଛୋଟ ଛୋଟ ସିଙ୍ଗଡ଼ା ଖଣ୍ଡ ସହିତ ତା'ର ଆଳୁ ମସଲା ଆଉ ଗରମ ଗରମ ତରକାରୀରୁ ଟିକେ, ତା ସହିତ ଥଣ୍ଡା ଥଣ୍ଡା ଦହି ଆଉ ଟମାଟୋ ସସ୍, ଏସବୁ ପାଟିରେ ପଡ଼ିଗଲା ପରେ ଯାହା ଲାଗୁଥିଲା, ୱାହ! ଏମିତି ନିଶ୍ଚୟ ବନାନ୍ତୁ ଆଉ ମୋତେ ଜଣାନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ଧନ୍ୟବାଦ।